Good morning to all. ଆଜି ଦୁଇଟା କାମ ଏକା ବେଳକେ ଯିବ, କ'ଣ ପାଇଁ ସେଇଟା ମୁଁ ଦେଖେଇବି ଆଉ ଟିକେ ପରେ। ସେ ପର୍ଯ୍ୟନ୍ତ ରହୁଛି। ମୁଁ ଜଷ୍ଟ ଗାଧେଇକି ଆସିଛି, କିଛି ବି ଲଗା ଲାଗି କରିନି। ଦେଖନ୍ତୁ, ମୋ ସିସ୍ ଭୋରୁ ମାନେ ଠିକ୍ 6ଟାରୁ ଉଠିକି ଠାକୁରଙ୍କ ପାଇଁ କେତେ ପରିଶ୍ରମ କଲାଣି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଠାକୁରଙ୍କ ପାଇଁ ସବୁ ଧୁଆ ଧୁଇ ସବୁ କରିଛି, ମାନେ ଏମିତି କେହି ବି କରିବେନି। କାଲି ଯେହେତୁ ଗ୍ରହଣ ଲାଗିଥିଲା ବୋଲି, ସରି, ସୂର୍ଯ୍ୟ ପରାଗ ହେଇଥିଲା, ତ ଭୋରୁ ଉଠିକି ଠାକୁରଙ୍କ ବସ୍ତ୍ର ଧୁଆ ଧୁଇ କରି ବହୁତ ପରିଶ୍ରମ କଲାଣି। ଦେଖନ୍ତୁ କେତେ କପଡ଼ା ଶୁଖେଇଛି, ମାନେ ଠାକୁରଙ୍କର କପଡ଼ା କେତେ। ଦେଖନ୍ତୁ, ଏଗୁଡ଼ା ସବୁ ଏଇନା ତୋଳିବ, ଠାକୁରଙ୍କୁ ପିନ୍ଧେଇବ, ଧୂପ ଦୀପ ଚନ୍ଦନ ତୁଳସୀ କେତେ କ'ଣ ସଜେଇବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ସୋ ପ୍ଲିଜ୍ ଆପଣ ମୋ ଭଉଣୀ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ କି ତା ଲାଇଫ୍ ବହୁତ ଖୁସିରେ କଟୁ ଆଉ ତାକୁ ବହୁତ ସୁନ୍ଦର ଲାଇଫ୍ ପାର୍ଟନରଟେ ମିଳୁ, ପ୍ଲିଜ୍। ଦେଖନ୍ତୁ, ଠାକୁର କେମିତି ସଜା ହେଇଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। Hi friends, today my birthday. ବର୍ଥଡ଼େରେ ମୁଁ ଟିକେ ମନ୍ଦିର ଆଡ଼େ ବୁଲିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ସେ ମନ୍ଦିର ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫାଇନାଲି ଆସି ପହଞ୍ଚିଗଲି ମନ୍ଦିର ଜାଗାରେ। ଏଠି ଚପଲ ଥୋଇଦେଇ ଗୋଡ଼ଟା ଧୋଇ ମନ୍ଦିର ଭିତରକୁ ଯାଇକି ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ଦେଖନ୍ତୁ ମନ୍ଦିର। ତ ଗଜାନନ। ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍, ମୁଁ ଫ୍ରଣ୍ଟ ସାଇଡ଼୍ କି ଯିବି। ଏମିତି ବୁଲି ବୁଲି ଯାଉଛି ମୁଁ। ଦେଖନ୍ତୁ, ମନ୍ଦିରର ପରିସର ଭିତରେ ମୁଁ ଅଛି ବର୍ତ୍ତମାନ ପାଇଁ। ମନ୍ଦିର ଭିତରେ ମୁଁ ପଶି ମୁଁ ମୋ ଜନ୍ମଦିନରେ ପ୍ରତିବର୍ଷ ମନ୍ଦିର ଯାଏ। ଏହି ବର୍ଷ ବି ମନ୍ଦିର ଆସିଛି। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଆଜି ଜନ୍ମଦିନ ପାଇଁ ନୂଆ ଶାଢ଼ୀ ମୁଁ ପିନ୍ଧିକି ଆସିଛି, ଦେଖନ୍ତୁ। ଯାଉଛି, ପୋଖରୀ ଅଛି। ଏଠି ମାଛ ଛଡ଼ା ହେଇଛି କି? ଓହୋ, ପୋଖରୀ ତ। ଏବେ ଆମର ପୂଜା ସରିଲା, ମୁଁ ଘରକୁ ଯିବାକୁ ବାହାରିଛି। ମୁଁ ଏକା ଆସିନି, ମୋ ସାଙ୍ଗରେ ଆଉ ଆସିଛନ୍ତି, ଝିଅ ବି ଆସିଛି, ସମସ୍ତେ ଆସିଛନ୍ତି। ତ ସେମାନେ କହିଲେ କି ଆମର ଭିଡ଼ିଓ ବନାନା, ଆମେ ପବ୍ଲିକ୍ ସାମ୍ନାକୁ ଯାଇପାରିବୁନି। ସୋ ତାଙ୍କର ମୁଁ ବନେଇଲିନି, କାହିଁକିନା କାହା ବିନା ଅନୁମତିରେ କାହା ପିକ୍ ଉଠେଇବା କି ଭିଡ଼ିଓ ବନେଇବା ସେଟା ଆଦୌ ଠିକ୍ କଥା ନୁହେଁ। ତ ଫାଇନାଲି ମୁଁ ମୋର ଏକା ଭିଡ଼ିଓ ଏକା ହିଁ ବନଉଛି। ଦେଇକି ଆସିଲି, କ'ଣ ଆସିଲି ତା ବି ଆପଣମାନଙ୍କୁ ଦେଖେଇଥାନ୍ତି ବ୍ୟାକ୍ କ୍ୟାମେରାରେ, କିନ୍ତୁ ଏଥିପାଇଁ ଦେଖିଲିନି ଯେହେତୁ ଝିଅ ବସିଥିଲା। କାହିଁକିନା ଛୋଟ ପିଲାଙ୍କୁ ନେଇକି ଭିଡ଼ିଓ ବନେଇବାଟା କିଛି ମାନେ ବହୁତ ବଡ଼ ରିସ୍କ କଥା, ସେଇଟା ଭଲ ନୁହେଁ। ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଆପଣଙ୍କୁ ମୁଁ ରୁଟ୍ ବିଷୟରେ କହିଦେବି, ଆପଣ ଏଇ ମନ୍ଦିରକୁ ବୁଲିବା ପାଇଁ ଆସିବେ। ଆମେ ନିଆଳି ଦେଇ ଆସିଲୁ ଅପୁଜା, ଅପୁଜାରୁ କାଳିଆଘାଇ, କାଳିଆଘାଇରୁ ଲେଫ୍ଟ ସାଇଡ଼୍ ଟର୍ନ ହେଇ ଆସିଲୁ। ଆସିଲା ପରେ ଟିକେ ଆଗରେ ପଡ଼ିବ ମନ୍ଦିର। ମନ୍ଦିର ନାଁ ହେଉଛି ଅନ୍ଧକପିଳେଶ୍ୱର। ଆପଣ ଫାଇନାଲି ମନ୍ଦିରକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ମନ୍ଦିର ଛୋଟ ହେଉ ବା ବଡ଼ ହେଉ, ଏଠି ଶିବ ଠାକୁରଙ୍କର ମନ୍ଦିର, ବହୁତ ମହିମା ଅଛି। ଆପଣ ପ୍ଲିଜ୍ ବୁଲିବା ପାଇଁ ଆସନ୍ତୁ। ବହୁତ କାମ କରିକି ଘରେ ବିଶ୍ରାମ ନେବା ପାଇଁ ମୁଁ କହିଲି ମୋ ଭଉଣୀକି, ସେ ନେଇଛି, ସିଏ ଆସିନି। ସୋ ମିସ୍ you, ମୁଁ ତାକୁ ବହୁତ ବହୁତ ମିସ୍ କରୁଛି। ସେତେ ଏନ୍ଜୟ ହେଇପାରୁନି। ଆମ ଦୁଇ ଜଣ ଥିଲେ ଆହୁରି ମଜାମସ୍ତି କରିଥାନ୍ତୁ, ଆପଣମାନଙ୍କୁ ସେୟାର କରିଥାନ୍ତୁ। ଯେହେତୁ ସେ ନାହିଁ, ମୁଁ ଏକା, ମୋତେ କିଛି ଭଲ ଲାଗୁନି, ବୋରିଂ ବୋରିଂ ଲାଗୁଛି। ତ ମୁଁ ଫାଇନାଲି ବେଶୀ କିଛି କହିବାକୁ ଚାହୁଁନି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ମାସେ ଭିତରେ ମୋର 90 ସବସ୍କ୍ରାଇବ୍ ହେଇଛନ୍ତି। ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆହୁରି ଯାଏ। ସୋ ପ୍ଲିଜ୍, ଆପଣ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। Love you all.